ନମସ୍କାର, ଆପଣ ଦେଖୁଛନ୍ତି ଫାର୍କା ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ଦେଖାଇଥାଉ। ତେଣୁ ଆଜି ଆପଣମାନଙ୍କୁ ନେଇ ଆସିଛି ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରତନପୁର ପଞ୍ଚାୟତରେ ଆପଣମାନଙ୍କୁ ଭେଟ କରିବି ଜଣେ ଟକ ଭେଣ୍ଡି ଚାଷୀ ଭାଇଙ୍କ ସହିତ। ସେଇ ଆପଣମାନେ ଜାଣିଥିବେ, ଭେଣ୍ଡି ତ ବିଭିନ୍ନ ପ୍ରକାରର ଭେଣ୍ଡି ଅଛି। ଗୋଟିଏ ଲାଲ ଭେଣ୍ଡି ଅଛି, ଗୋଟିଏ ଗ୍ରୀନ୍ ଭେଣ୍ଡି ଅଛି, ଆଉ ଗୋଟିଏ ଭେଣ୍ଡି ଅଛି ଆପଣଙ୍କର ମୋ ହାତରେ ଏଇ ଦେଖୁଛନ୍ତି, ଇଏ ହେଉଛି ଟକ ଭେଣ୍ଡି। ଟକ ମାନେ ଆପଣମାନେ ବୁଝିପାରୁଥିବେ ଖଟା। ତେଣୁ ଇଏ ହେଉଛି ଟକ ଭେଣ୍ଡି ଗଛ। ୟାକୁ ଖଟା ଉପରେ ଚଡ଼ଚଡ଼ି କରିପାରନ୍ତି ଆପଣ, ମାଛ ଝୋଳରେ ପକାଇ ପାରନ୍ତି। ତେଣୁ ଖଟା ଉପରେ ଯାବତୀୟ ଯେଉଁ ଆପଣମାନେ ତରକାରୀ କରୁଛନ୍ତି କିମ୍ବା ରୋଷେଇ କରୁଛନ୍ତି, ସେଥିରେ ଆପଣ ୟୁଜ୍ କରିପାରିବେ। ତେଣୁ ୟାର ମିନିମମ୍ ଗୋଟିଏ ମାର୍କେଟରେ 12 ମାସ, ବର୍ଷର 12 ମାସ ଯାକ 150 ଟଙ୍କାରୁ, ଆର ଏଇ ଯେଉଁ ଏଇ ପତର ଦେଖୁଛନ୍ତି, 150 ଟଙ୍କାରୁ ଅଧିକ ରେଟ୍। ତେଣୁ ଆକୁ ଓଜନ ବିକନ୍ତିନି, ଆକୁ ଭାଗ ବସେଇ ଦିଅନ୍ତି ଚାଷୀ ଭାଇମାନେ। 10 ଟଙ୍କା, 15 ଟଙ୍କା, 20 ଟଙ୍କା କରିକି ଭାଗ ବିକନ୍ତି। ତେଣୁ ତାକୁ ଯଦି ହିସାବ କରାଯାଏ, ଭାଗଟା କେତିକି ଟଙ୍କା, ଧରନ୍ତୁ 10 ଟଙ୍କା କରିକି ଆପଣ କିଣୁଛନ୍ତି, ତାକୁ ଯଦି ଓଜନ କରାଯାଏ, ମିନିମମ୍ 150 ଟଙ୍କାରୁ 200 ଟଙ୍କା କିଲୋ ଆର ଚାହିଦା ରହିଛି। ତେଣୁ ଆପଣମାନଙ୍କ ଏରିଆରେ ଇଏ, ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆକୁ ଟକ ଭେଣ୍ଡି କହୁଛୁ। ଆପଣଙ୍କ ଏରିଆରେ ଏ ଗଛକୁ କ'ଣ କହୁଛନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଆମେ ଶୁଣି ଖୁସି ହେବୁ। ତେଣୁ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଆପଣମାନଙ୍କ ମାର୍କେଟରେ ପଚାରି ବୁଝନ୍ତୁ ଟକ ଭେଣ୍ଡି ଚାଷ କେମିତି ହେବ। ଏବଂ ତାର ମଞ୍ଜି, ଯେମିତି ଆପଣ ଭେଣ୍ଡି ମଞ୍ଜି ପକାଉଛନ୍ତି, ସିଏ ବି ଗୋଟେ ଭେଣ୍ଡି ଗୋଲ ଗୋଲ ଟାଇପରେ ତାର ହବ ଭେଣ୍ଡି। ତା ଦେହରୁ ଯେଉଁ ମଞ୍ଜି, ସେଇ ମଞ୍ଜିରେ ଆପଣ ପକେଇବେ। ଯେମିତି ଭେଣ୍ଡି ଚାଷ କରୁଛନ୍ତି, ତାକୁ ସେମିତି କରିବେ। କିନ୍ତୁ ଭେଣ୍ଡିର ଯେଉଁ ଭେଣ୍ଡି ଫଳଟାକୁ ଆପଣ କାଟୁଛନ୍ତି, ଆକୁ ବି ସେଇ ଫଳ କାଟିବେ। କିନ୍ତୁ ଗୋଟିଏ ଜିନିଷ ପ୍ଲସ୍ ପଏଣ୍ଟ, ଆର ପତ୍ର ବିକ୍ରି ହେବ। ବିଶେଷ କରି ଆକୁ ଆଦିବାସୀ ବହୁଳର ଲୋକମାନେ ଯେଉଁମାନେ ଅଛନ୍ତି, ବହୁତ ପ୍ରିୟ ସେମାନଙ୍କର ଏ ଶାଗ। ସେମାନେ ବହୁତ ଖୁସି ପାଆନ୍ତି ଆକୁ। ସେମାନେ ନେଇ ତାଙ୍କର ଶାଗ କରନ୍ତି ଏବଂ ପ୍ରତ୍ୟେକ ଦିନ ସେମାନେ ଆକୁ ଖାଇବା ଖାଆନ୍ତି। ଏବଂ ଏଇ ଟକ ଭେଣ୍ଡି ହେଉଛି, ଆ ଦେହରେ ଭିଟାମିନ୍ ବି, ସି ସବୁ ଜିନିଷ ରହିଛି। ଆପଣଙ୍କର ଯେଉଁ ବୟସ୍କ ଲୋକମାନଙ୍କ ଆଖିକି ନଜର ପଡ଼ୁନାହିଁ, ଯଦି ଏ ପତ୍ର ସିଏ ଗୋଟେ, ଦୁଇଟା, ତିନିଟା ପ୍ରତ୍ୟେକ ଦିନ ଖାଏ, ତାହେଲେ ତାର ନଜର ବି ଆସିଯିବ। ଦେଖୁଥିଲେ, ଇଏ ହେଉଛି ଭେଣ୍ଡି ଜାତିର ଜିନିଷ। ଭେଣ୍ଡି ଆପଣଙ୍କର ଜାଣିଛନ୍ତି, ଲମ୍ବା ଲମ୍ବା ଭେଣ୍ଡି। ଇଏ ହେଉଛି ସେଇ ଜାତିର ଜିନିଷ, କିନ୍ତୁ ଇଏ ଭେଣ୍ଡି, ଇଏ ଗଛ ଅଲ୍ ଟୋଟାଲ, ତାର ପତ୍ର ଖଟା, ତାର ଗଛ ଖଟା, ତାର ଫଳ ଖଟା, ସବୁ ତାର ଖଟା। ତେଣୁ ଆପଣମାନେ ଆକୁ ଟକ ଭେଣ୍ଡି ବୋଲି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କହୁଛନ୍ତି। ଆପଣମାନେ ଆକୁ କ'ଣ କହୁଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟରେ, ସେଟା କମେଣ୍ଟ ବକ୍ସରେ ବସି ଲେଖି ଜଣେଇବେ। ତେଣୁ ଆପଣ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡେଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟି ହାଇପ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡେଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ କଥା, ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ, ନମସ୍କାର।